ବର୍ଷା ପାଣିରେ ଉବୁଟୁବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। କୋଟି କୋଟି ଖର୍ଚ୍ଚ ପରେ ବି ପରିସ୍ଥିତିରେ ଆସୁନି ସୁଧାର। ଏ ହେଉଛି କେନ୍ଦୁଝର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ। ଗତ ଦଶନ୍ଧି ଧରି ବର୍ଷା ପାଣି ପଶି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭାସିବା ସମସ୍ୟା ଲାଗି ରହିଛି। ଏହାର ନିରାକରଣ ପାଇଁ ଜିଲ୍ଲା ଖଣିଜ ପାଣ୍ଠି ଏବଂ ଓମ୍ବାଡସି ଅର୍ଥରୁ କୋଟି କୋଟି ଖର୍ଚ୍ଚ କରି ଶତବାର୍ଷିକ କୋଠା ନିର୍ମାଣ କରାଗଲା। କିନ୍ତୁ ଏହାପରେ ବି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବସ୍ଥା ସେହିପରି ରହିଛି। ତେବେ ଏହି ଦୃଶ୍ୟ ଦେଖିଲେ ଯେ କେହି ବି ଏଇ ଗୋଟେ କଥା କହିବେ, କେନ୍ଦୁଝରରେ ପ୍ରବଳ ବର୍ଷା ହୋଇଥିଲା। ବର୍ଷା ଆରମ୍ଭର କିଛି ସମୟ ପରେ ହଠାତ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜଳପୂର୍ଣ୍ଣ ହୋଇଗଲା। ଆଉଟଡୋରରୁ ଆରମ୍ଭ କରି ଶଲ୍ୟ ବିଭାଗ, ଭେଷଜ ବିଭାଗର ୱାର୍ଡଗୁଡ଼ିକରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଥିଲା। ଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏପରିକି କିଛି ସମୟ ପାଇଁ ଆଉଟଡୋର ବନ୍ଦ ହୋଇଯାଇଥିଲା। ଖାଲି ସେତିକି ନୁହେଁ, ଖୋଦ୍ ସିଡିଏମ୍ଙ୍କ ଅଫିସ ମଧ୍ୟ ପାଣି ଘେରରେ ରହିଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ୱାର୍ଡଗୁଡ଼ିକର ପରିସ୍ଥିତି ଦେଖିବାକୁ ନିଜେ ସିଡିଏମ୍ଓ ନିଜ ଅଫିସ ବାହାରକୁ ଆସିବା କଷ୍ଟକର ହୋଇପଡ଼ିଥିଲା। ମେଡିକାଲର ସୁଇପରରୁ ଆରମ୍ଭ କରି ସିକ୍ୟୁରିଟି ସମସ୍ତେ ପାଣି କାଢ଼ିବାରେ ଲାଗିପଡ଼ିଥିଲେ। ପ୍ରାୟ 3 ଘଣ୍ଟା ପରେ ପରିସ୍ଥିତିରେ ସାମାନ୍ୟ ସୁଧାର ଆସିଥିଲା। ତେବେ ଏହି ଘଟଣା ଚିକିତ୍ସାଳୟ ଅଧିକାରୀ ଏବଂ ନୂତନ କୋଠା ନିର୍ମାଣ ଦାୟିତ୍ୱରେ ଥିବା ପୂର୍ତ୍ତ ବିଭାଗର ଦାୟିତ୍ୱବୋଧ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ସିଡିଏମ୍ଓ ଚିରାଚରିତ ପ୍ରଥାରେ ପାଣି ପଶିଥିବା ଘଟଣାକୁ ସ୍ୱୀକାର କରିଥିଲେ ବି ଉପର କୋଠା ନିର୍ମାଣ ହେଉଥିବାରୁ ଏହା ଉପରେ ଦୋଷ ଦେଇ ନିଜ ଦାୟିତ୍ୱବୋଧକୁ ଏଡ଼ାଇ ଦେଇଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ବର୍ଷା ନେଇ ପାଣିପାଗ ବିଭାଗ କେନ୍ଦୁଝର ଜିଲ୍ଲା ପ୍ରଶାସନକୁ ସତର୍କ କରିଥିବା ସତ୍ତ୍ୱେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏପରି ଅବସ୍ଥା ପାଇଁ ଦାୟୀ କିଏ? କେନ୍ଦୁଝରରୁ ମାନସ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍। ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।